ଦ୍ରୁତଗତିରେ ମାଡ଼ି ଆସିଲା, ମଣିଷଙ୍କ ଉପରେ ଚଢ଼ିଗଲା, ସାମ୍ନାପଟୁ ଟ୍ରକ୍କୁ ପିଟିଲା। ବଲାଙ୍ଗୀରର ଏଭଳି ହିଟ୍ ଆଣ୍ଡ ରନ୍ ମାମଲାର ଫିଟୁଛି ରହସ୍ୟ, ଖୋଲୁଛି ହତ୍ୟା ଷଡ଼ଯନ୍ତ୍ରର ଗୁମର, ସାମ୍ନାକୁ ଆସୁଛି ଅଭିଯୁକ୍ତର ଚେହେରା। ଦେଖନ୍ତୁ ଏହି ଚେହେରାକୁ। ଏ ହେଉଛନ୍ତି ସେହି ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଯିଏ ଥିଲେ ସେହି କିଲର ମିନି ଟ୍ରକ୍ର ଡ୍ରାଇଭର ସିଟ୍ରେ। ଗାଡ଼ିରେ ଥିବା ଭିଜୁଆଲ ସ୍ପଷ୍ଟ ଜଣାପଡ଼ୁଛି ଚିତ୍ତରଞ୍ଜନ ମହାନ୍ତିଙ୍କ ସେହି ଖୁନି ଚେହେରା, ଯିଏ ଜାଣିଶୁଣି ଦୁର୍ଘଟଣା ଭିଆଇ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ପାଞ୍ଚିଥିଲେ ନାନା ଫନ୍ଦି। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଚିତ୍ତରଞ୍ଜନ ମହାନ୍ତି କହିଥିଲେ, ମୁଁ ରାସ୍ତା କଡ଼ରେ ସିଗାରେଟ୍ ପିଉଥିଲି, ମୋତେ ଗାଡ଼ି ଧକ୍କା ଦେଲା, ମୋତେ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଅସଲ କଥା ହେଉଛି, ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀକାନ୍ତ ବାଗ, ଗୁରୁତର ହୋଇଛନ୍ତି ସାନୁ ନାୟକ। ସିଧାସଳଖ ଚିତ୍ତ ମହାନ୍ତିଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ସାନୁ। ଆଉ ସେହି ହତ୍ୟା ଅଭିଯୁକ୍ତ ହେଉଛନ୍ତି କ୍ୟାମେରାରେ କଏଦ ଥିବା ଚିତ୍ତରଞ୍ଜନ ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାନୁ ଏବଂ ଚିତ୍ତ।
ଚିତ୍ତ ମହାନ୍ତି ଟାର୍ଗେଟ ମୋତେ ଥ୍ରେଟନିଂ ଦେଇଥିଲା।
ଆର୍ କାଣା?
ତ ମାରମି, ତୋର ଘର ବଂଶ ମାରମି ବୋଲିଥିଲା, ଜାଗାକେ ହଡ଼ପିବାର ଲାଗି।
ହଁ, ତମର ଦାଦା ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା ଆଗରୁ।
ବଡ଼ଦାକେ ସେ ଏକା ଚେପେଇ ଦେଇଛେ।
ଏଥିରେ ଆପଣ ଦୋଷୀ କି ନାଇଁ ସେ?
ବିଲକୁଲ ନାଇଁ ସେ।
ଆପଣ ନିର୍ଦ୍ଦୋଷ? ଆପଣ ଗାଡ଼ିରେ ଥିଲେ?
ଗାଡ଼ି ମତେ ପିଟି ଦେଇଛି ଆସିକିରି, ମୋର ଗୋଡ଼ ଭାଙ୍ଗିଛି, ମୁଇଁ ଦୋଷୀ କେନ୍ ଆଡ଼ୁ ହେଲେ?
କିଲର ମିନି ଟ୍ରକ୍ର ଡ୍ରାଇଭର ସିଟ୍ରେ ଥିବା ଚିତ୍ତରଞ୍ଜନ ମୁଖ୍ୟ ଅଭିଯୁକ୍ତ ବୋଲି କେବଳ ଭିଜୁଆଲ ନୁହେଁ, ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ମଧ୍ୟ ଅଭିଯୁକ୍ତ ଏବଂ ହତ୍ୟା ଷଡ଼ଯନ୍ତ୍ରକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଗାଡ଼ି ଭିତରେ ଚିତ୍ତ ମହାନ୍ତିଙ୍କ ସହିତ ଆଉ ଜଣେ ଉପସ୍ଥିତ ଥିଲା। ଅନ୍ୟ ଜଣେ ଫେରାର ମାରିଥିବାରୁ ପୋଲିସ ତାକୁ ଖୋଜୁଛି। କିନ୍ତୁ ଗାଡ଼ି କିଏ ଡ୍ରାଇଭ୍ କରୁଥିଲା, ଏନେଇ ସ୍ପଷ୍ଟ କରୁନାହାନ୍ତି ଏସ୍ପି। କିଲର ଡ୍ରାଇଭରକୁ ଚିହ୍ନଟ ପାଇଁ ବୈଷୟିକ ଟିମ୍ ସହାୟତାରେ ତଦନ୍ତ କରାଯାଉଛି। ଘଟଣାରେ ତିନି ଜଣଙ୍କ ସମ୍ପୃକ୍ତି ଥିବାବେଳେ ଚିତ୍ତରଞ୍ଜନ ମହାନ୍ତିଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ସାନୁଙ୍କ ବଡ଼ ଭାଇ ଭୁବନଙ୍କୁ ବି ସମାନ ଷ୍ଟାଇଲରେ ଆକ୍ରମଣ କରାଯାଇଥିବାରୁ ଏହାର ମଧ୍ୟ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ସେପଟେ ଗିରଫ ଚିତ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ମାନେ ସେଇଟା ଟର୍ନ କଲା, ମାନେ 302, 307, 120B ଆଇପିସିକୁ ଟର୍ନ କଲା। ଆଉ ବର୍ତ୍ତମାନ ସେ ମାନେ ମାନ୍ୟବର SDJM Balangir 3/6/2022 ଯାଏଁ ଜୁଡ଼ିସିଆଲ କଷ୍ଟଡିକୁ ତାଙ୍କୁ ରିମାଣ୍ଡରେ ପଠାଇଛନ୍ତି।
ଏଇଟା ଜଣାପଡ଼ୁଛି କି it was intentional attempt on life and one person has died. ତ ସବସିକ୍ୱେଣ୍ଟଲି ୟାକୁ ମର୍ଡରରେ ଟର୍ନ କରାହେଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଦୁଇ ଲୋକ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ସିସିଟିଭିର ଟେକ୍ନିକାଲ ଆନାଲିସିସ୍ କରିଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିବୁ କି who was the driver and who was the accompanying person.
ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତିଙ୍କ ବାମଗୋଡ଼ ଭାଙ୍ଗି ଯାଇଥିବାରୁ ପୋଲିସ ହେଫାଜତରେ ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା କହିଛନ୍ତି ଏସ୍ପି।
ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ରୁ ହତ୍ୟା, କ୍ୟାମେରାରେ କଏଦ କିଲରର ଚେହେରା, ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ମନୋରଞ୍ଜନ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।